Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ହେଇଛି 7:37। ଆଉ ମୁଁ ଏବେ ଯାଉଛି ଚା ବନେଇବି। ମା ଫୁଲ ତୋଳୁଛନ୍ତି। ଆଉ କାଲି ବର୍ଷା ହେଇଥିଲା ନା ରାତିରେ ଉପରବେଳା, ଦେଖନ୍ତୁ ପ୍ରବଳରୁ ପ୍ରବଳ ସକାଳେ ଖରା କଲାଣି। ଆଉ କଥା କହୁ କହୁ ବେଳେବେଳେ ଆଉ ମୋ ପାଟି ବି ଲାଗିଯାଏ।
ଆଉ ନା ଚା ବସିବା ଆଗରୁ ଆଗ ସଜାଟା ବି ପକାଇଦେବି, ତାପରେ ଯାଇକି କ୍ଷୀରଟା ନେଇକି ଚା ବସେଇବି। ଆଉ ମା ବି ନା ମାନେ ବ୍ରସ୍ କରିବା ପାଇଁ ଗଲେଣି। ଆଉ ମା ତ ବ୍ରସ୍ କରନ୍ତିନି, ଏ ଯେଉଁ ଦାନ୍ତ କାଠି, ପେଢ଼ା ଦାନ୍ତ କାଠି ହେଉ, ନହେଲେ କରଞ୍ଜ, ନହେଲେ ଯେଉଁ ଖଜୁର କୋଳି ପିଞ୍ଛା, ସେଇଥିରେ ହିଁ ମା ଦାନ୍ତ ଘଷନ୍ତି। ମାଆଙ୍କୁ ନା ସେ ବ୍ରସ୍ ପସନ୍ଦ ନୁହଁ। ତ ବାସ୍ ମାନେ ଗୋଟେ କଥା କହୁ କହୁ ମୁଁ ଅଲଗା ଆଡ଼େ ପଳେଇ ଯାଉଛି। ତ ମା ଗଲେ ବ୍ରସ୍ କରିବା ପାଇଁ, ତା ଭିତରେ ମୁଁ ଏଠି ଚାହା ବି ବନେଇ ଦେଇଛି। ଆଉ ମାଆଙ୍କର ଗୋଟେ ଅଭ୍ୟାସ, ସେ ନା ବ୍ରସ୍ କରିସାରିଲା ପରେ ବେଶୀ ସମୟ ରହିପାରିବେନି, ତାଙ୍କୁ ନିହାତି ଚା ଦରକାର, ନହେଲେ ସାଙ୍ଗେ ସାଙ୍ଗେ ନା ତାଙ୍କ ମୁଣ୍ଡ ବିନ୍ଧେ। ତାପରେ ଚାହା ପିଆ ସରିଲା। ମୁଁ ଏଠି ମୋର ଯେଉଁ ଲୁଗାପଟା ସବୁ ଯାହା ଥିଲା ତାକୁ କାଚି ଦେଇଥିଲି, ତାକୁ ଏବେ ଶୁଖେଇ ଦେବି। ବର୍ଷା ବିନା ତା'ର ଗୋଟେ ଠିକ୍ ଠିକଣା ନାହିଁ। ଠିକ୍ ଦ୍ୱିପହର ହେଇଯାଉଛି, ବାସ୍ ଉଠିକିନା ଚାଲିଯାଉଛି। ଭଲସେ ବି ବର୍ଷା ହେଉଛି ପୁରା, ମାନେ ଦେଖନ୍ତୁ ଚୈତ୍ର ମାସ ଏଇନା ପୁରା ଖରା ଟାଣ କରିବା କଥା, କିନ୍ତୁ ଏବେ ନା ପୁରା ବର୍ଷା ଦିନ ଭଳିଆ ବର୍ଷା ଠିକ୍ ଉପରବେଳା ହେଉଛି, ଚାଲିଯାଉଛି ଉଠେଇକି। ଆଉ ପୁରା ବିଲ ବାଡ଼ି ବି ବୁଡ଼ିଗଲାଣି ଏ ବର୍ଷାରେ। ଆଗକୁ କ'ଣ ହେବ ଜଣା ନାହିଁ, କିନ୍ତୁ ଏବେ ତ ବହୁତ ହି ପାଣି ଚାରିଆଡ଼େ, ଗଡ଼ିଆ ବି ଭର୍ତ୍ତି ହେଇଗଲାଣି ଏ ବର୍ଷା ପାଣିରେ। ତାପରେ ଖିଆ ସରିଯାଇଥିଲା ଆମ ଦ୍ୱିପହର। ଆଉ ଆମେ ମା ମୁଁ ଏଠି ଯେତିକି ବି ପାଚିଲା ଲଙ୍କା ହେଇଥିଲା ନା, ତାକୁ ସବୁ ତୋଳି ପକାଉଛୁ, କାହିଁକିନା ବର୍ଷା ହେଉଛି ନା ପଚିଯିବ, ଆଉ ତଳେ ବି ଶୋଇ ପଡ଼ୁଛି। ଆଉ ଅତ୍ୟଧିକ ନା ଏ ଲଙ୍କା ଗଛରେ ହେଇଛି ଲଙ୍କା, ମାନେ ପୁରା ଛୋଟ ଛୋଟ ହେଇକି କଷି ଧରିଛି। ବର୍ଷା ହେଉଛି ନା, ଆଉ ଗଛଟା ବି ଧୀରେ ଧୀରେ ଫୁଲି ପଡ଼ିଲାଣି, ଆଉ ଏତେଟା ବି ହେବନି ଏଥିରେ ଲଙ୍କା। ସେ ମାନେ କୁହନ୍ତିନି ଯିବା ଆଗରୁ ସେ ଟିକେ ଏମିତିଆ ଦେଖେଇ ଦେଉଛି, ଅଧିକା ଟିକେ ହେଇକିନା ଲୋଭ ଲଗାଉଛି ତା ପ୍ରତି। ଆଉ ଆମ ପେଢ଼ା ଗଛରେ ଇଏ ତାଙ୍କର ଫୁଲ ସବୁ ଝଡ଼ଉଛନ୍ତି। ଆଉ ସତରେ ଆମ ପେଢ଼ା ଗଛ ସବୁ ଗଛକୁ ଦେଖିଲା ବେଳକୁ ନା ଏତେ ଶାନ୍ତି ମିଳୁଛି, ମାନେ ତାକୁ ସେମିତିଆ ଦେଖିବା ପାଇଁ ହିଁ ଇଚ୍ଛା ହେଉଛି, ତାକୁ ଛିଡ଼େଇବା ପାଇଁ ଇଚ୍ଛା ହୁଏନି, ଏମିତିଆ ସବୁ। ଆଉ ଦେଖନ୍ତୁ ଆମ୍ବ ଗଛ, ଏଇଟା ଆମ ଆମ୍ବ ଗଛ ନୁହଁ, ଏଇଟା ହେଉଛି ସାମ୍ନା ଯେଉଁ ଖୁଡ଼ିଙ୍କ ଘର ନା, ତାଙ୍କରି ଆମ୍ବ ଗଛ, କିନ୍ତୁ ଆମ ବାଡ଼ିକୁ ପୁରା ଶୁଇଯାଇଛି ନା, ଆଉ ବହୁତ ହି ବଢ଼ିଆ ଦେଖାଯାଉଥିଲା। ମାଆଙ୍କୁ କହିଲି ଟିକେ ଆମ୍ବ ଗଛ ବି ଦେଖେଇ ଦିଅ। ଆମ ଆମ୍ବ ବାଡ଼ିକୁ ଯାଇକି ଆମ୍ବକୁ ଦେଖିବା ତ ସମ୍ଭବ ନୁହଁ। ଆମ ଆମ୍ବ ଗଛ ଗୁଡ଼ା ନା ବହୁତ ବଡ଼ ବଡ଼, ସେଇଥିପାଇଁ ଏଇଟା ବହୁତ ଛୋଟ ଗଛଟେ ଆଉ ବହୁତ ଗୁଡ଼ିଏ ଆମ୍ବ ହେଇଛି ସେଇଥିରେ। ଆଉ ଇଏ ବାବୁଙ୍କୁ ଦେଖ ଲଙ୍କାକୁ କେମିତିଆ ଖେଳୁଛନ୍ତି, ମାନେ ତାର ସବୁଥିରେ ଖେଳ କରି ଏମିତିଆ କରି କରିକିନା ଲଙ୍କା ଗୁଡ଼ା ବି ସବୁ ପକେଇ ଦେଇଥିଲା। ଆଉ ତାପରେ ମା ନା ଏଠି ଲଙ୍କା ତୋଳୁଥିଲେ, ଆଉ ଲଙ୍କା ତୋଳୁ ତୋଳୁ ତାଙ୍କର ସଫାରେ ଲାଗିଯାଇଛନ୍ତି, ମାନେ ଖାଇକି ଆସିଲେ ଜଷ୍ଟ, ତାପରେ ତ ଲଙ୍କା ତୋଳିଲେ, ତାପରେ ଟିକେ ନ ଶୋଇଲେ ତାଙ୍କ ଦେହ ବି ଖରାପ ହେଇଯାଏ। ତାପରେ ଦେଖନ୍ତୁ ନଇଁକି ସଫା କରୁଛନ୍ତି। ତାପରେ ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ମୁଁ ଏଠି ପକୁଡ଼ି କରିଥିଲି, ଆଳୁ ପକୁଡ଼ି, ଆଉ ଭାବିଲି ଆପଣମାନଙ୍କୁ ବି ସେୟାର କରିଦିଏ ମୁଁ କେମିତି ଆଳୁ ପକୁଡ଼ି କରେ। ଆଉ ଆଜି ନା ଟିକେ ନୂଆ ପ୍ରକାର କରୁଛି, ମୁଁ ଏମିତିଆ କେବେ କରେ। ଆଉ ସତରେ ବହୁତ ହି ବଢ଼ିଆ ହେଇଥିଲା ପକୁଡ଼ିଟା। ମୁଁ ତ ଏଠି ଆଗରୁ ଛୋଟ ଛୋଟ କରିକି କାଟିଦେଲି, ଆଉ କାଟି ସାରିଲା ପରେ ନା ତାକୁ ଟିକେ ସିଝେଇ ଦେବି, ଲୁଣ ଖାଲି ଦେଇକି, ଆଉ କିଛି ବି ଦେବିନି, ହଳଦୀ ହେରିକା ଦେବିନି, ଖାଲି ଲୁଣ ପାଣି ଦେଇକି ତାକୁ ଟିକେ ସିଝେଇ ଦେବି। ଆଉ ସେଇଟା ସିଝୁ ସିଝୁ ସାଇଡ଼୍ରେ ତେଲ ବି ବସେଇଦେବି, ଗରମ ହେଇଯିବ। କାହିଁକିନା ପୁରା ପତଳା ପତଳା କରିକିନା ଆଳୁକୁ କାଟିଥିଲି, ଜଲ୍ଦି ସିଝିଯିବ ଆଉ ଜଲ୍ଦି ବି ପକୁଡ଼ି ରେଡ଼ି ହେଇଯିବ। ଆଉ ଏମିତିଆ ତିଆରି କଲେ ନା ଆଳୁଟା ବି ଭିତରୁ ଭଲସେ ସିଝି ଯାଇଥିବ, ଖାଇଲେ କଞ୍ଚା କଞ୍ଚା ଲାଗିବନି, ଆଉ ବାହାରୁ ବି ବଢ଼ିଆ ମାନେ ଯେଉଁ କ୍ରଞ୍ଚିନେସ୍ଟା ଥିବ। ଆଉ ଏଠି ଦେଖନ୍ତୁ ଆଳୁଟା ସିଝିଯାଇଥିଲା, ତା'ର ପାଣିକୁ ଗାଳି ଦେଇଥିଲି। ଆଉ ସେଇଠି ଖାଲି ଆଳୁ, ସେଥିରେ ଦେଲି ପିଆଜ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଜିରା ଦେଇଥିଲି ଗୋଟା ଜିରା, ଆଉ କଞ୍ଚା ଲଙ୍କା ଦେବି ଦେବି ହେଇକିନା କେତେବେଳେ ଭୁଲି ଯାଇଥିଲି। ଆଉ ତାପରେ ବି ନା ମାନେ ଦେବି ଦେବିନି ଏମିତି ବି ହେଉଥିଲି, କାହିଁକିନା ପୁଅ ଖାଇବ ନା ପକୁଡ଼ି, ଆଉ ତା ମୁହଁ ଯଦି ଚାଲିଯାଉଛି କଞ୍ଚା ଲଙ୍କା ଗୋଟେ, ତ ଛାଡ଼ନ୍ତୁ ସେଦିନ ଗଲା ପୁରା, ସେଇଥିପାଇଁ ମୁଁ ଆଉ ଦେଇନଥିଲି। ଆଉ ଏଠି ଦେଖନ୍ତୁ ବେସନ ଦେଇକି ଟିକେ ଗୋଳେଇ ଦେଉଛି। ଆଉ ମୋ ପାଖରେ ଚାଉଳ ଗୁଣ୍ଡ କି କର୍ଣ୍ଣଫ୍ଲାୱାର ଥିଲା, କିନ୍ତୁ ଚାଉଳ ଗୁଣ୍ଡ ନଥିଲା, ସେଇଥିପାଇଁ ମୁଁ ଆଉ ଦେଇନାହିଁ, ଖାଲି ବେସନ ଦେଇକି ଗୋଳେଇ ଦେଇଛି। ଆଉ ତାକୁ ଏଠି ତେଲ ପୁରା ତ ଗରମ ହେଇଥିଲା, ଆଉ ଏଠି ଗୋଟେ ଗୋଟେ କରିକି ଦେଇଦେବି ତେଲରେ, ଆଉ ତାକୁ ଭଲସେ ଭାଜିଦେବି। ଆଉ ବହୁତ କମ୍ ସମୟ ବି ଲାଗିଥିଲା।
ଦେଖନ୍ତୁ, ଆମେ ବହୁତ କମ୍ ଲୋକ, ସେଇଥିପାଇଁ ଏମିତିଆ କଲେ ତ ଠିକ୍ ଅଛି। ଆଉ ବେଶୀ ଲୋକଙ୍କ ପାଇଁ କଲେ ନା ଏଭଳିଆ ପ୍ରୋସେସଟା ଠିକ୍ ନୁହଁ। କାହିଁକିନା ଦେଖନ୍ତୁ, କାହାରି ପାଖରେ ତ ଏତେ ସମୟ ନାହିଁ, ଫଟାକିନା ବନେଇବାର ଅଛି। ତ ଆର ପ୍ରୋସେସଟା ଠିକ୍, ଖାଲି ଆଳୁ କାଟିଦେଲ, ସେଥିରେ ବେସନ ଯାହା ବି ମସଲା ସବୁ ଗୋଳେଇକି ଡାଇରେକ୍ଟ ତେଲ ଦେଇକି ଛାଣି ଦିଆଯାଏ, ସେଇଟା ଠିକ୍। ବହୁତ ଲୋକ ହେଲେ ବାସ୍ ବଢ଼ିଆ ପ୍ରୋସେସ୍। ଆଉ ଏଇଠି ଦେଖନ୍ତୁ, ମୋର ପକୁଡ଼ିକୁ ଟମାଟୋ ସସ୍ ରେଡ଼ି। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇନେବେ।
ମାନ ଯାଇଥିଲେ ଦିଦିଙ୍କ ଘରକୁ, ନେଇକି ଆସନ୍ତି ପୁରୀ ଆଉ ତରକାରୀ, କେକ୍। ବାର୍ଥଡ଼େ ଥିଲା ନା, ତାକୁ ଖୋଲିଦିଏ, ନହେଲେ ଖରାପ ହେଇଯିବ।
ଆଉ ତରକାରୀ ନା ବହୁତ ହି ଗରମ ଥିଲା, ସେଥିପାଇଁ ତାକୁ ଢାଳି ନେବି, ନହେଲେ ନା ଖରାପ ହେଇଯିବ। ଆଉ ପୁଅ ପାଇଁ ବି ନା କେକ୍ ପଠାଇଥିଲେ ଦିଦି। ଆଉ ଯେତେବେଳେ ପୁଅର ବାର୍ଥଡ଼େରେ ଆସେ ନା କେକ୍, ସେ ଜମାରୁ ଖାଏନି, ଖାଲି ଲୋଭ କରିକି ନେବ ଆଉ ସେମିତି ରଖିକି ମୋତେ ନହେଲେ ତା ବାପାଙ୍କୁ ଦେଇଦେବ। କିନ୍ତୁ ଦିଦି ଯେଉଁ କେକ୍ ଦେଇଥିଲେ, ମାନେ ସେ ଦେଖନ୍ତୁ କେମିତିଆ ହେଉଛି, ଭାରି ଖୁସି ଥିଲା। ଆଉ ଛୋଟ ପିଲାମାନେ ନା ସେମିତିକା, ଘରେ ଯେ ଜିନିଷଟା ଥିବ ତାଙ୍କର ସେସବୁ ଜିନିଷ ପ୍ରତି ଜମାରୁ ଲୋଭ ନାହିଁ, କିନ୍ତୁ ଯେଉଁଟା ବାହାରୁ ଆସିଥିବ, କାହା ଘରୁ ଗଲେ ତାଙ୍କର ସେ ଜିନିଷ ପ୍ରତି ନା ଭାରି ଲୋଭ। ଏମିତିକା ଛୁଆଙ୍କର ସବୁ ନୀତି ଗୁଡ଼ା ଥାଏ। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for.